ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅନୁଶୀଳନୀ 1 ବିର 4 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ, ଯେଉଁଥିରେ କି ଆମର ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ପଦ୍ଧତି ରେ ସହ ସମୀକରଣ ଦ୍ୱୟକୁ ଆମେ ସମାଧାନ କରିଥିଲେ। ଆଜି ଗୋଟେ ନୂଆ ମେଥଡ଼ ଦେଖିବା, କ୍ରେମର୍ସ ରୁଲ୍ ଦେଖିବା। କ୍ରେମର୍ସ ରୁଲ୍ ପୂର୍ବରୁ ଆମେ ଟିକେ ଡିସ୍କସନ୍ କରିବା ମ୍ୟାଟ୍ରିକ୍ସ ବିଷୟରେ। ଦେଖ, ପ୍ରଥମେ ଏଇ ଚିତ୍ରଟା ଯେଉଁ ଦେଖ, ମୁଁ ଏଇଠି ଲେଖିଛି ଯେଉଁ ଏ ଇକ୍ୱାଲ୍ ଟୁ 9 2 5 1କୁ ବ୍ରାକେଟ୍ ଭିତରେ ଲେଖିଛି। ଆ ଦେହରେ କ'ଣ ସଂଖ୍ୟା ଗୁଡ଼ିକ ଦେଖ ଯେଉଁ ଅଛି, ତା ଦେହରେ କ'ଣ ଦୁଇଟା ଧାଡ଼ି ଆଉ ଦୁଇଟା ସ୍ତମ୍ଭରେ ଅଛି, ମାନେ ଦୁଇଟା ରୋ ଆଉ ଦୁଇଟା କଲମ। ବୁଝିହେଉଛି? ଦୁଇଟା ଏଠି ଲେଖା ହେଲା ସେୟା, ରୋ ଦୁଇଟା ଏଥିରେ ଅଛି, କଲମ ଦୁଇଟା ଅଛି। ତ ଆକୁ ଆମେ କ'ଣ କହିଲେ? 2 cross 2, 2 2 matrix. ବୁଝିହେଲା? ଯେଉଁ ମ୍ୟାଟ୍ରିକ୍ସରେ ଦୁଇଟା ଧାଡ଼ି ଦୁଇଟା ସ୍ତମ୍ଭ ଥିବ ବା ଦୁଇଟା ରୋ ଦୁଇଟା କଲମ ଥିବ, ତାକୁ ଆମେ 2 2 ମ୍ୟାଟ୍ରିକ୍ସ କହିବା। ସେମିତି ଏଠି ଗୋଟେ ଦେଖ, ଏଇଟା ଗୋଟେ ମ୍ୟାଟ୍ରିକ୍ସ ଲେଖା ହେଲା D equal to 194 321 456। ଏଠି ସେମିତି କ'ଣ ଧାଡ଼ି ତିନିଟା ରହିଲା, ସ୍ତମ୍ଭ ବି ତିନିଟା ରହିଲା, କଲମ ବି ତିନିଟା ରହିଲା, ରୋ ତିନିଟା, କଲମ ତିନିଟା। ସେଥିଲାଗି ୟାକୁ ଆମେ କ'ଣ କହିଲେ? 3 3 ମ୍ୟାଟ୍ରିକ୍ସ। ଯେହେତୁ ଏ ଦୁଇଟା ମ୍ୟାଟ୍ରିକ୍ସରେ ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା କ'ଣ ସମାନ ରହୁଛି, ତ ଆକୁ ଆମେ କ'ଣ କହୁଛେ? ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ, ଯେହେତୁ ସ୍ତମ୍ଭ ଆଉ ଧାଡ଼ି ସମାନ ରହୁଛି। ଆମର ଏଇ ଯେଉଁ ବିଷୟରେ ଆମେ ପଢ଼ିବା, ଆ ଦେହରେ ମ୍ୟାକ୍ସିମମ୍ ଆମର କ'ଣ 2 2 ମ୍ୟାଟ୍ରିକ୍ସ ୟୁଜ୍ ହେଉଛି। ଆଉ ଅଲଗା ଯେଉଁ ମ୍ୟାଟ୍ରିକ୍ସ ଗୁଡ଼ା ଅଛି, ସେଗୁଡ଼ା ସବୁ କ'ଣ ଉପର କ୍ଲାସ୍ରେ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସରେ ପଢ଼ିବ। ପ୍ଲସ୍ ଟୁରେ ଆସିଯିବ ସେ ପାଠ ଗୁଡ଼ା ତୁମର ଡିଟରମିନାଣ୍ଟ ମ୍ୟାଟ୍ରିକ୍ସର, ଅଲଗା ମ୍ୟାଟ୍ରିକ୍ସର। କିନ୍ତୁ ବର୍ତ୍ତମାନ ଆମର କେବଳ 2 2 ମ୍ୟାଟ୍ରିକ୍ସର ୟୁଜ୍ କରିକି ଆମେ ଆନ୍ସର୍ କରିବା। ଏବେ ଦେଖିବା, ଆମର ଏଇ ଯେଉଁ ବର୍ଗ ମ୍ୟାଟ୍ରିକ୍ସ ଅଛି 2 2 କେବଳ, 3 3 କରିକା 4 4 ଏଗୁଡ଼ା ସବୁ ଆମେ ଉପର କ୍ଲାସ୍ରେ ପଢ଼ିବା। ଏଇ ଟେନ୍ଥରେ କେବଳ ଆମର 2 2 ମ୍ୟାଟ୍ରିକ୍ସ ଅଛି। ଦେଖିବା ଏଇ ଯେଉଁ 2 2 ମ୍ୟାଟ୍ରିକ୍ସର, ବର୍ଗ ମ୍ୟାଟ୍ରିକ୍ସର ଆମେ ଡିଟରମିନାଣ୍ଟ କେଉଁଭଳି ଭାବେ ବାହାର କରୁଛେ। ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଆସିବ, ଗୋଟେ ମ୍ୟାଟ୍ରିକ୍ସ ଦେଇଦେବ, ତାର ଡିଟରମିନାଣ୍ଟ ଭ୍ୟାଲୁ ପଚାରିବ। ତ ଦେଖିବା ଆମର 2 2 ମ୍ୟାଟ୍ରିକ୍ସର କେଉଁଭଳି ଭାବେ ଆମେ ଡିଟରମିନାଣ୍ଟ କାଢ଼ୁଛେ। ଲେଖା ହେଲା ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ। ଏ ଗୋଟେ ଦେଇଦେଲା ବର୍ଗ ମ୍ୟାଟ୍ରିକ୍ସ ଏ ବି ସି ଡି। ଏଇଟା ରହିଲା ଦୁଇଟା ରୋ ଦୁଇଟା କଲମ, ତେଣୁ ଆକୁ କ'ଣ 2 2 ସ୍କୋୟାର ମ୍ୟାଟ୍ରିକ୍ସ କୁହାହେଲା। ଏଇ ଯେଉଁ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ପଚାରିଲା ଏ ମ୍ୟାଟ୍ରିକ୍ସର ଦେଖ, ଦେନ୍ ଡିଟରମିନାଣ୍ଟ ଏଇଟା ଚିହ୍ନ ଏ ଲେଖା ହେଇଗଲା, ଏପରେ ଚିହ୍ନ ଦିଆଗଲା ଡିଟରମିନାଣ୍ଟର, ଯାହା ଥିଲା ସେଇଆ ଏ ବି ଏଠି ସି ଡି। ଡିଟରମିନାଣ୍ଟ କ'ଣ ହେବ ଏଠି? ବଜ୍ର ଗୁଣନ ଅନୁସାରେ ଆମର ଡିଟରମିନାଣ୍ଟ ବାହାରିବ। କ୍ରସ୍ ମଲ୍ଟିପ୍ଲିକେସନ୍ ଏ ସହିତ ଡି, ବି ସହିତ ସି। ଦେଖ, ଲେଖିଦେଲା A D minus B C। ଏଇଟା ବାହାରିଗଲା ଆମର ଫର୍ମୁଲା। ଦେଖ, ଏର ଡିଟରମିନାଣ୍ଟ କେତେ ହେଲା ତାହେଲେ? A D minus B C। ସେମିତି ଦେଖ, ଏଠି ଗୋଟେ ଉଦାହରଣ ଦିଆହେଲା। ଏ ଇକ୍ୱାଲ୍ ଟୁ ଏଠି ରହିଲା କେତେ? 9 2 4 3। ଏଠି ରୋ ରହିଲା କ'ଣ? 9 4, ଏଠି କଲମ ରହିଲା 9 2 4 3। ଆମର ଏ ଡିଟରମିନାଣ୍ଟ ପଚାରିବ, ଏମିତି ଗୋଟେ ମ୍ୟାଟ୍ରିକ୍ସ ଦେଇଦେବ, ମ୍ୟାଟ୍ରିକ୍ସ ଦେଲା ପରେ କହିବ ଏର ଡିଟରମିନାଣ୍ଟ ନିର୍ଣ୍ଣୟ କର। ପରୀକ୍ଷାରେ ପଡ଼ିଥିବ। ଦେଖ, ଏର ଡିଟରମିନାଣ୍ଟ ଆମର କେମିତି ନିର୍ଣ୍ଣୟ ହେବ? 9 4 2 3 ରହିଲା, A determinant equal to cross multiplication ହେବ। ବୁଝିହେଲା? 9 ଗୁଣନ 3 ଫେଡ଼ାଣ 2 ଗୁଣନ 4। 9 ଗୁଣନ 3 କେତେ? 27। ଫେଡ଼ାଣ 2 ଗୁଣନ 4 8, ସମାନ 19। ଏଇଟା ହେଲା ତୁମର କ'ଣ ଏ ଡିଟରମିନାଣ୍ଟ କାଢ଼ିବାକୁ। ଏ ଡିଟରମିନାଣ୍ଟ କେତେ ହେଲା ଆମର? 19। ବୁଝିହେଲା? ଏ ଏମିତି ଦେଇଦେଇଥିବ, ଯେକୌଣସି ଏକ୍ଜାମ୍ପଲ୍ ବି ଗୋଟେ ଦଉ, ଏମିତି 2 2 ସ୍କୋୟାର ମ୍ୟାଟ୍ରିକ୍ସ ଦେଇଥିବ, ଆକୁ ତୁମେ କ'ଣ କରିବ? କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ପ୍ରଥମେ ଡିଟରମିନାଣ୍ଟ ଲେଖିବ।
ଏଠି ଗୋଟେ ଷ୍ଟେପ୍ ଛଡ଼ା ହେଇଛି। ଏ ଡିଟରମିନାଣ୍ଟ ସମାନ ଏଇଟା ଲେଖିବ 9 4 2 3, ଆଉ କ'ଣ ଡିଟରମିନାଣ୍ଟରେ ଲେଖିବ ଫାଷ୍ଟ, ତାପରେ 9ରେ 3 ଗୁଣିବ, 2ରେ 4 ଗୁଣିବ, ଫେଡ଼ିକି 9 3 27 ମାଇନସ୍ 8 ଇକ୍ୱାଲ୍ ଟୁ 19। ଏଇଟା ହେଲା ତୁମର ଆନ୍ସର୍। ବର୍ତ୍ତମାନ ଆମେ ଦେଖିବା କ୍ରେମର୍ସ ରୁଲ୍। ସେଟା ଗଲା ଡିଟରମିନାଣ୍ଟ ମାଟ୍ରିକ୍ସ କେମିତି ବାହାରିଲା ଦେଖିଲ ମାଟ୍ରିକ୍ସ। ଏଇଟା ହେଉଛି କ୍ରେମର୍ସ ରୁଲ୍। କ୍ରେମର୍ସ ରୁଲ୍ଟା କିଛି ନୁହେଁ, ବଜ୍ର ଗୁଣନ ଯାହା ବଜ୍ର ଗୁଣନ ପ୍ରଣାଳୀରେ ଆମେ ଯେମିତି ସମାଧାନ କରୁଥିଲେ କ୍ରେମର୍ସ ରୁଲ୍ ପୁରା ସେଇଆ, କିନ୍ତୁ କ୍ରେମର୍ସ ରୁଲ୍ରେ କଲେ କ'ଣ ଆମକୁ ଟିକେ ସୁବିଧା ହେବ। ବଜ୍ର ଗୁଣନ ଯାହା ବଜ୍ର ଗୁଣନରେ ଆମେ ଡାଇରେକ୍ଟ ବଜ୍ର ଗୁଣନ ସୂତ୍ର ପକାଇ ସୂତ୍ର ପକାଉଥିଲେ, କିନ୍ତୁ ଏଇଟା କ୍ରେମର୍ସ ରୁଲ୍ କ'ଣ ଷ୍ଟେପ୍ ୱାଇଜ୍ ଆଗ ଆମେ ବାହାର କରିଦେବା ଏଇଗୁଡ଼ା, ତାପରେ ଆମର ଆନ୍ସର୍ ବାହାରିବ। ବଜ୍ର ଗୁଣନ ସୂତ୍ର ଆମର କ'ଣ ଥିଲା? X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଏଇଟା ଥିଲା ଆମର ବଜ୍ର ଗୁଣନ ସୂତ୍ର। ସୂତ୍ରଟା ଆମର କେଉଁଥିରୁ ବାହାରିଛି? ଏଇ ଗୋଟା, ଏଇଟା ତା format x by minus c1 minus c2 b1 b2। ଆକୁ ଯଦି ଆମେ ସଲ୍ଭ କରିବା ଆମର ଏଇ ତିନିଟା ହିଁ ବାହାରିବ। ଚେକ୍ କରିଦିଅ, ଦେଖ b1 c2 b1 c2। ବର୍ତ୍ତମାନ ଯଦି ଆକୁ ଆମେ ସଲ୍ଭ କରୁଛେ ତାହେଲେ ଆମର କ'ଣ ବଜ୍ର ଗୁଣନ ଏମିତି ହେବ, ମାଇନସ୍ b2 c1, ଏ ଦୁଇଟା ଯଦି ଗୁଣା ହେଲା minus b2 c1 minus minus b1 c2, minus minus plus ହେଇଯିବ, b1 c2 କ'ଣ ପ୍ଲସ୍ ହେଇଯିବ, ତ ଆମେ ସେୟା ଲେଖିଦେଲେ b1 c2 plus ହେଇଗଲା ଆଗ, ମାଇନସ୍ b2 c1ଟା ଥିଲା b2 c1 ଲେଖିଦେଲେ। ଏଠି ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍ ଏମିତି ହେଇଛି, ଦେଖ a1 c2 minus ଚିହ୍ନ ଅଛି, minus a1 c2 minus minus ଯେହେତୁ c1 minus c1 a2 ଗୁଣା ହେବ ମାଇନସ୍ c1 a2 ହେବ, a1 minus a1 c2 ଥିଲା ମାଇନସ୍ ମାଇନସ୍ a2 c1, ତ a2 c1ଟା କ'ଣ ପ୍ଲସ୍ ହେଇଯିବ। ତ ସେ ସେଇଆ କଲା, ଆମର ଏଠି କରିଛେ ସେଇଆ c1 a2 minus c2 a1ଟା first ଥିଲା ଯେହେତୁ ମାଇନସ୍ ଏଇ ଗୁଣା ହେଇ ଅଛି ମାଇନସ୍ ରହିଲା। ଏଠି ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍, ଏଠି ସବୁ ଯାକ ପ୍ଲସ୍ ଅଛି, 1 by a1 b2 minus a2 b1। ଏଇଟା ହେଲା ବଜ୍ର ଗୁଣନ। ଏବେ ଦେଖିବା, ଦେଖ ଏକ୍ସ ଉପରେ ରହିଲା, ଏଇ ଯେଉଁ ଜିନିଷଟାକୁ ଆମେ କ'ଣ କରିଦେଲେ ଡେଲ୍ଟା ଏକ୍ସ, ଏଇଟାକୁ କ'ଣ କରିଦେଲେ ଡେଲ୍ଟା ୱାଇ, ଏଇଟାକୁ କ'ଣ କରିଦେଲେ ଡେଲ୍ଟା। ଏଠି ଗୋଟେ କଣ୍ଡିସନ୍ ରହିଲା delta not equal to 0। ଯଦି ଡେଲ୍ଟା ଇକ୍ୱାଲ୍ ଟୁ 0 ହେଇଯିବ ତାହେଲେ ଆମର ସମାଧାନ ଆଉ ସମ୍ଭବ ହେବ ନାହିଁ। କ୍ରେମର୍ସ ରୁଲ୍ରେ ଆଗ ଆମେ ଦେଖିବା ଡେଲ୍ଟାଟା 0 ହେଉଛି ବା ନାହିଁ। 0 ଯଦି ନ ହେଲା ତାହେଲେ ସମାଧାନ ସମ୍ଭବ ହେବ, କିନ୍ତୁ ଯଦି 0 ହେଇଗଲା ତାହେଲେ ସମାଧାନ ଆଉ ସମ୍ଭବ ହେବ ନାହିଁ। ଦେଖ ବଜ୍ରଗୁଣନ ଅନୁସାରେ ଆମେ କ'ଣ କରୁଥିଲେ, ଏଇଟାକୁ ଆ ସହିତ ନେଉଥିଲେ, ଏଇଟାକୁ ଆ ସହିତ ନେଉଥିଲେ। ସେ ସେଇଆ କଲା x by delta x equal to 1 by delta, ଏଇଟା ସାଙ୍ଗରେ ଏଇଟା, ତାପରେ ୱାଇ ଇକ୍ୱାଲ୍ ଟୁ ଏଇଟା ନେଲା ଆ ସହିତ, ଆକୁ ସଲ୍ଭ କଲେ y equal to delta y by delta। ଏଠି କ'ଣ ବଜ୍ରଗୁଣନ ଦେଖ, delta x equal to delta, delta x equal to delta into x equal to delta x, x equal to delta x by delta, y equal to delta y by delta। ଏଇଟା ଦେଖ ଡେଲ୍ଟା ଏକ୍ସଟା ତାହେଲେ କେତେ ହେଲା, ଏଇ ଗୋଟା ଯେଉଁଟା ଆମର କ'ଣ ଥିଲା b1 c2 minus b2 c1। Delta ୱାଇଟା କେତେ ହେଲା ଆମର c1 a2 minus c2 a1। ଏଇଟା ଲେଖିପାରିବା ଆମେ, ନହେଲେ ଡାଇରେକ୍ଟ ସେଇଟା ପକେଇକି ଭ୍ୟାଲୁ ବାହାର କରିପାରିବା, delta equal to a1 b2 minus a2 b1। ଏବେ ଦେଖିବା କୋଶ୍ଚିନ୍ କଲେ ଭଲ ରୂପେ ବୁଝି ହେବ। କୋଶ୍ଚିନ୍କୁ ଯିବା। ଫାଷ୍ଟ ଦେଖ 5 ନମ୍ବର କୋଶ୍ଚିନ୍ଟା ଯେଉଁ ଦେଲା କ'ଣ ଦେଲା, ଡିଟରମିନାଣ୍ଟ ବାହାର କର। ଗୋଟେ ମ୍ୟାଟ୍ରିକ୍ସ ଦେଇଦେଇଛି, ମ୍ୟାଟ୍ରିକ୍ସ ଦେଲା ପରେ କ'ଣ ଦେଲା, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଦେଖ 2 5 6 0 ଏ ଦେଇଦେଲା 2 5 6 0। ଆଉ କ'ଣ କହିଥିଲି ବଜ୍ରଗୁଣନ କରିବ, 2 into 0 minus 6 into 5, 2 into 0 0 minus 30 equal to minus 30। ଏଠି ସେମିତି ଦେଲା 2 ମାଇନସ୍ 1, ଏଇଟା 2 ବାଇ 3 ନୁହଁ, ଏଇଟା ନୁହଁ, 2 3 ମାଇନସ୍ 1 2। ଏଠି ସେମିତି ଗୁଣା ହେବ 2 into 2 minus 3 into minus 1, minus 3 minus 1 plus 3 ହେଇଗଲା, 2 into 2 4 plus 3 equal to 7। Third ଏଇଟା ଦେଖ 0 4 5 minus 1, cross multiplication, 0 into minus 1 minus 5 into 4। 0 into minus 1 କେତେ? 0, minus 5 into 4 20। ହେଲା କେତେ? Minus 20। I B question ଅଛି, 1 by 2, 3 by 4, 1, 1 by 5। 1 by 2 cross multiplication ହେବ, 1 by 2 into 1 by 5 minus 3 by 4 into 1। 1 by 2 into 1 by 5 equal to 1 by 10 minus 3 by 4 into 1, 3 by 4। ଲସାଗୁ ହେଲା କେତେ? 20। 20 ହେଲେ 2 minus 15 equal to 13 by minus 13 by 20। ଏଇଟା ହେଲା ଆନ୍ସର୍। ଆଚ୍ଛା, 6 ନମ୍ବର ଦେଖିବା। 6 ନମ୍ବର ଦେଲା କ'ଣ? କ୍ରେମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣମାନଙ୍କର ସମାଧାନ କର। ଦୁଇଟା ସମୀକରଣ ଦେଲା, ତାକୁ ଆମେ କ'ଣ କ୍ରେମରଙ୍କ ନିୟମ ଅନୁସାରେ ସମାଧାନ କରିବା। ଦେଖ, ମୁଁ ତିନିଟା କରିଦେଉଛି 6 ନମ୍ବରରୁ, ଆଉ ଗୋଟେ ତୁମ ପାଇଁ ହୋମୱାର୍କ ଦେଉଛି, ନିଜେ ନିଜେ କରିବାକୁ ଚେଷ୍ଟା କରିବ। ଯଦି ନ ହେଇପାରୁଛି କି ବୁଝି ନ ପାରୁଛ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଟେଲିଗ୍ରାମ ଗ୍ରୁପରେ ଜଏନ୍ କଲା ପରେ ସେଠି ସମସ୍ତ PDF ମୁଁ ଆଉ ନୋଟ୍ସ ଗୁଡ଼ା ଦେଇଦେବି। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କଟା ଅଛି, ଦେଖିକି ସେଥିରେ ଜଏନ୍ କରିଯିବ। 2x plus 3y equal to 5, 3x plus y equal to 4। ଆକୁ ଆମେ କ'ଣ ଲେଖିପାରିବା? 2x plus 3y minus 5 equal to 0, 3x plus y minus 4 equal to 0। ଏଠି ତାହେଲେ ଆଗ ଦେଖିବା, ଡେଲ୍ଟା ଆମକୁ ବାହାର କରିବାର ଅଛି। ଯେହେତୁ ଆମକୁ a1 b1 c1 ଆଉ a2 b2 c2 ଦରକାର ହେବ, ତେଣୁ ଆମେ a1 b1 c1, a2 b2 c2ଟାକୁ ଆଗ ଲେଖିଦେବା। ଲେଖିଦେଲେ ଆମକୁ କ'ଣ ଆଉ କନଫ୍ୟୁଜ୍ ହେବାକୁ ପଡ଼ିବନି କି ଭୁଲ ଭାଲ ହେବନି। A1 b1 c1, a2 b2 c2 ଏଠି ଆମେ ଲେଖିଦେଲେ। ଡେଲ୍ଟା ଇକ୍ୱାଲ୍ ଟୁ ଦେଖିବା, ଡେଲ୍ଟା କ'ଣ ସେଠି ଆମେ ଦେଖିଥିଲେ a1 b1 a2 b2ର ଏଠି ଡିଟରମିନାଣ୍ଟ। ଏଠି କ'ଣ 2 3 ରହିଲା, ଏ ୱାନ୍ କେତେ ରହିଲା? 2 ରହିଲା, ବି ୱାନ୍ 3 ରହିଲା, ଏ ଟୁ ରହିଲା 3, ବି ଟୁ ରହିଲା 1 ର ଡିଟରମିନାଣ୍ଟ ଏଠି ରହିଲା। କେମିତି ବାହାରିବ? 2 cross 1 minus 3 into 3 equal to minus 7। ଏଠାରେ ଡେଲ୍ଟା not equal to 0, ତେଣୁ ସମୀକରଣ ସମାଧାନ ସମ୍ଭବ। କ'ଣ କହିଥିଲି ସେଠି? ଯଦି ଡେଲ୍ଟା 0 ହେଇଯାଉଛି, ତାହେଲେ ସମୀକରଣ ସମାଧାନ ସମ୍ଭବ ହେବ ନାହିଁ। ତେଣୁ ଆମେ ଆଗ ଚେକ୍ କଲେ ଡେଲ୍ଟାଟା 0 କି ନାହିଁ। ଯେହେତୁ ଏଠି ଡେଲ୍ଟା 0 ନୁହେଁ, ତେଣୁ ଆମର କ'ଣ ସମୀକରଣ ସମାଧାନ ଅଟେ, ସମାଧାନ ସମ୍ଭବ ହେବ। ଏବେ ବାହାର କରିବା delta x। Delta x equal to ଆମେ କ'ଣ ଦେଖିଥିଲେ ସେଠି? Minus c1 minus c2, b1 ଆଉ ବି ଟୁ ଆର ଡିଟରମିନାଣ୍ଟ। ତ ଏଠି ପକେଇବା ମାଇନସ୍ ସି ୱାନ୍। ଦେଖ, ମାଇନସ୍ ସି ୱାନ୍ କେତେ ହେଉଛି ଏଠି? ସି ୱାନ୍ ଆମର କେତେ ବାହାରିଛି? Minus 5। Minus minus 5 ଯିଏ କେତେ ହେବ? ପ୍ଲସ୍ 5। ସି ଟୁ ଆମର କେତେ? Minus 4। Minus minus 4 ଯିଏ ହେବ କେତେ? 4। ଏଠି ରହିଲା ବି ୱାନ୍ ବି ଟୁ କେତେ? 3 ଆଉ 1। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 5 into 1 minus 4 into 3, 5 minus 12 equal to minus 7। ଏଠି ଦେଖ, ଡେଲ୍ଟା ୱାଇ ସେମିତି a1 a2 minus c1 c2। ଏଠି ଦେଖ, ଏ ୱାନ୍ ଏ ଟୁ ଜାଗାରେ ପଡ଼ିଗଲା କେତେ? ଟୁ ଆଉ 3। ମାଇନସ୍ ସି ୱାନ୍, ସି ୱାନ୍ଟା ବାହାରିଦେଲା ଆମର କେତେ? Minus 5। Minus minus 5, ଏଠି ହେଲା ପ୍ଲସ୍ 5। ଏଠି minus c2 minus minus 4 equal to plus 4। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, 2 into 4 minus 5 into 3, 8 minus 15 equal to minus 7। ବର୍ତ୍ତମାନ ଆମର କ'ଣ ଡେଲ୍ଟା ବାହାରିଲା, ଡେଲ୍ଟା ଏକ୍ସ ବାହାରିଲା, ଡେଲ୍ଟା ୱାଇ ବାହାରିଲା। ଏକ୍ସ ଇକ୍ୱାଲ୍ ଟୁ କେତେ ଆମର? କ୍ରେମର୍ସ ରୁଲ୍ ଅନୁଯାୟୀ x equal to delta x by delta। Delta x ବାହାରିଛି ମାଇନସ୍ 7, ଡେଲ୍ଟା ବାହାରିଛି minus 7 equal to 1। Y equal to delta y by delta। Delta y ବାହାରିଛି ଆମର ମାଇନସ୍ 7, ଡେଲ୍ଟା ବାହାରିଛି minus 7 equal to 1। ସମାଧାନ ତାହେଲେ କେତେ ହେଲା? ଏକ୍ସ ୱାଇ 1 ଆଉ 1 ଆନ୍ସର୍। ଏବେ ଦେଖିବା 6 ନମ୍ବର ସେକେଣ୍ଡ ବିଟ୍ଟା। ଦେଖ, ସେମିତି ଦେଲା ଦୁଇଟା equation, x plus y equal to 3, 2x plus 3y equal to 8। ଆକୁ ଆମେ ସଜେଇକି ଲେଖିଦେଲେ x plus y minus 3, plus 3ଟା ଏପଟକୁ ଆସିଲା minus 3 equal to 0, 2x plus 3y minus 8 equal to 0। A1 b1 c1, a2 b2 c2 ଆମେ ଲେଖିଦେଲେ ଆମର ଭୁଲ ନ ହେବା ପାଇଁ, କାରଣ ଡାଇରେକ୍ଟ ଇକ୍ୱେସନ୍ରୁ ଆମେ ଦେଖିଲେ କାଳେ ଆମର plus 1 minus 1 plus 3 minus 3 ଏମିତି ଭୁଲ ହେଇଯାଇପାରେ। ସେଥିଲାଗି ଆମେ ଲେଖିଦେଲେ ଫାଷ୍ଟରୁ ଆମର କ'ଣ a1 b1 c1 ରହିଲା, a2 b2 c2 ରହିଲା, ଯେଉଁଥିପାଇଁ ଆମକୁ ଆଉ ଭୁଲ ଭାଲ ହେବ ନାହିଁ। ଦେଖ, ପ୍ରଥମେ କ'ଣ ଆମକୁ ଡେଲ୍ଟା ଚେକ୍ କରିବାର ଅଛି। Delta equal to a1 b1 a2 b2 ରହିଲା। ଏ ୱାନ୍ ବି ୱାନ୍ ଜାଗାରେ ଆମେ ପକେଇଦେଲେ ଯାହା ଲେଖିଥିଲେ ଏଠି, a1 equal to 1, b1 equal to 1, 1 1 2 3 ଏଗୁଡ଼ା ପକେଇଦେଲେ।
ପକାଇଦେଲା ପରେ କ'ଣ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। 1 into 3 minus 2 into 1, 3 minus 2 equal to 1। ଏଠାରେ delta not equal to 0, ତେଣୁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ଅଟେ। ଯେହେତୁ ଆମର ଡେଲ୍ଟାଟା ଜିରୋ ହେଲା ନାହିଁ, ତେଣୁ କ'ଣ ସମାଧାନ ସମ୍ଭବ ହେବ। ବର୍ତ୍ତମାନ ଦେଖ, ଏଇଠୁ ଯଦି ଜିରୋ ଆମର ହେଇଗଲା, ତାହେଲେ ଏଇଠି ଆମେ ଲେଖିଦେବା ସମାଧାନ ଅସମ୍ଭବ ଅଟେ। କିନ୍ତୁ ଯେହେତୁ ୱାନ୍ ହେଲା, ତ ଆମେ ପୁଣି ଚେକ୍ କରିବା। ଆମର ନେକ୍ସଟ ଷ୍ଟେପ୍ କ'ଣ? ଡେଲ୍ଟା ଏକ୍ସ, ଡେଲ୍ଟା ୱାଇ ବାହାର କରିବା। ତାପରେ ଆମେ ଏକ୍ସ ୱାଇ ବାହାର କରିବା। ଡେଲ୍ଟା ଏକ୍ସ ବାହାର କଲେ ଫର୍ମୁଲା ପଡ଼ିଲା minus c1 b1 minus c2 b2। ଆଚ୍ଛା, ସି ୱାନ୍ ଆମର କେତେ ଥିଲା? ସି ୱାନ୍ ଏଠି ଥିଲା -3, -3 ଥିଲା। ମାଇନସ୍ ସି ୱାନ୍ ଯେତେବେଳେ ଦେଇଛି, minus minus 3 equal to plus 3। ଏଠି ସେମିତି ସି ଟୁ ଥିଲା -8, minus minus 8 equal to plus 8। ଏଠି ରହିଲା b1, b2, 1 ଆଉ ଥ୍ରୀ। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ ଏଠି ହେଇଗଲା, 3 into 3 minus 8 into 1। 3 into 3 କେତେ? 9, minus 8 into 1, 8, equal to 1। Delta x ବାହାରିଗଲା କେତେ? 1। Delta y equal to a1 a2 minus c1 minus c2। A1 a2 ଜାଗାରେ ୱାନ୍ ଟୁ ପଡ଼ିଲା, ମାଇନସ୍ ସି ୱାନ୍, ସି ୱାନ୍ଟା ବାହାରିଥିଲା କେତେ? -3, minus minus 3 equal to plus 3। ଏଠି minus minus 8 equal to 8। ଏଠି ବର୍ତ୍ତମାନ କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଗଲା, 1 into 8 minus 2 into 3, 8 minus 6 equal to 2। ବର୍ତ୍ତମାନ ଆମର କ'ଣ ଡେଲ୍ଟା ବାହାରିଲା, ଡେଲ୍ଟା ଏକ୍ସ ବାହାରିଲା, ଡେଲ୍ଟା ୱାଇ ବାହାରିଲା। ଏକ୍ସ ବାହାର କରିବା କେତେ? Delta x by delta। Delta x କେତେ ବାହାରିଥିଲା ଆମର? ୱାନ୍। ଡେଲ୍ଟା ୱାଇ କେତେ ବାହାରିଥିଲା? ୱାନ୍। ଏଠି କେତେ ହେଲା ତାହେଲେ ଆନ୍ସର୍? ୱାନ୍। ୱାଇ କେତେ ବାହାରିଲା? ୱାଇର ସୂତ୍ର କ'ଣ ଆମର? Delta y by delta। Delta y କେତେ ବାହାରିଲା ଆମର? ଟୁ। ଡେଲ୍ଟା କେତେ ବାହାରିଥିଲା? ୱାନ୍। ଆନ୍ସର୍ ହେଲା ଟୁ। ତ ସମାଧାନ ଆମର କେତେ ହେଲା? ଏକ୍ସ ୱାଇ ୱାନ୍ ଆଉ ଟୁ। ଏଠି ଦେଖିବା ସେମିତି ଥାର୍ଡ଼ ବିଟ୍ଟା, x minus y equal to 0, 2x plus y equal to 3। ଆକୁ ଆମେ ସଜେଇକି ସେମିତି ଲେଖିଦେଲେ, x minus y equal to 0, 2x plus y minus 3 equal to 0। A1 କେତେ? ୱାନ୍। ବି ୱାନ୍ କେତେ? -1। ସି ୱାନ୍ କେତେ? ଏଠି ସି ୱାନ୍ ନାହିଁ, ତେଣୁ ସି ୱାନ୍ଟାକୁ ଆମେ କେତେ ଧରିଲେ? ଜିରୋ। ଏ ଟୁ କେତେ? ଟୁ। ବି ଟୁ କେତେ? ୱାନ୍। ସି ଟୁ କେତେ? -3। ବର୍ତ୍ତମାନ ଆମର a1, b1, c1 ଆଉ a2, b2, c2 ଆମେ ଲେଖିଦେଲେ। ବର୍ତ୍ତମାନ ଆମକୁ କ'ଣ ବାହାର କରିବାକୁ ଅଛି? ଫାଷ୍ଟ ଚେକ୍ କରିବାର ଅଛି ଡେଲ୍ଟା। ଡେଲ୍ଟାଟା ଜିରୋ ହେଉଛି କି ନାହିଁ ଦେଖିବା। ଦେଖ, delta equal to a1 b1 a2 b2 formula ପଡ଼ିଲା। ଏ ୱାନ୍ ଜାଗାରେ ୱାନ୍ ପକାଇଲେ, ବି ୱାନ୍ ଜାଗାରେ -1 ପକାଇଲେ, ଏ ଟୁ ଜାଗାରେ ଟୁ ପକାଇଲେ, ବି ଟୁ ଜାଗାରେ ୱାନ୍ ପକାଇଲେ। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ଆମର ଡେଲ୍ଟା ବାହାରିଲା କେତେ? 3। Delta not equal to 0, 3 ହେଲା ଡେଲ୍ଟା, ତେଣୁ not equal to zero, ତେଣୁ ସମାଧାନ ସମ୍ଭବ ହେବ। ବର୍ତ୍ତମାନ କ'ଣ ଦେଖିବା? Delta X. ଡେଲ୍ଟା ଏକ୍ସ ଜାଗାରେ ସେମିତି minus c1 minus c2 b1 b2 formula ଆମେ ପକାଇ ଦେଇକି ସି ୱାନ୍ ଜାଗାରେ, ବି ୱାନ୍ ଜାଗାରେ, ସି ଟୁ ଜାଗାରେ, ବି ଟୁ ଜାଗାରେ ନିଜ ନିଜର ଭ୍ୟାଲୁ ପୁଟ୍ କରିବା। କରିକି ଆମେ କ'ଣ ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିକି 0 into 1 minus 3 minus 1, 0 plus 3 equal to 3। Delta x ବାହାର କରିବା ଥ୍ରୀ। ସେମିତି ଡେଲ୍ଟା ୱାଇଟା ଆମର ପଡ଼ିଲା formula a1 minus c1 a2 minus c2। A1 ଜାଗାରେ ୱାନ୍ ପୁଟ୍ ହେଲା, ମାଇନସ୍ ସି ୱାନ୍ ଜାଗାରେ ସି ୱାନ୍ଟା ଜିରୋ, ଏ ଟୁ ଜାଗାରେ ଟୁ, ସି ଟୁ ଜାଗାରେ ଥ୍ରୀ। ବର୍ତ୍ତମାନ ଆମେ କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ଆମର ଡେଲ୍ଟା ୱାଇ ବାହାରିଲା କେତେ? ଥ୍ରୀ। ବର୍ତ୍ତମାନ ଆମେ କ'ଣ କରିବା? ଆମର ଡେଲ୍ଟା ବାହାରିଗଲା, ଡେଲ୍ଟା ଏକ୍ସ ବାହାରିଲା, ଡେଲ୍ଟା ୱାଇ ବାହାରିଲା। ବର୍ତ୍ତମାନ ଆମେ ଏକ୍ସ ଆଉ ୱାଇ ଭ୍ୟାଲୁ ବାହାର କରିବା। ଦେଖିବା, x equal to delta x by delta ସୂତ୍ର ଅନୁସାରେ କ୍ରେମର୍ସ ରୁଲ୍ର x equal to delta x by delta। Delta x ଆମର କେତେ ବାହାରିଛି? ଥ୍ରୀ ବାହାରିଛି। ଡେଲ୍ଟା କେତେ ବାହାରିଛି? ଥ୍ରୀ ବାହାରିଛି। 3 by 3 equal to 1। Y କେତେ ବାହାରିଛି? Y equal to delta y by delta। Delta y କେତେ ବାହାରିଛି? ଥ୍ରୀ। ଡେଲ୍ଟା କେତେ ବାହାରିଛି? ଥ୍ରୀ। ୱାଇ କେତେ ହେଲା? ୱାନ୍। ତାହେଲେ ଆମର ସମାଧାନ କେତେ ହେଲା? ଏକ୍ସ ଆଉ ୱାଇ ୱାନ୍ ଆଉ ୱାନ୍। ଏଇଟା ହେଲା ଆମର ଆନ୍ସର୍। ଆଉ ଗୋଟିଏ ରହିଲା ଆଇ ଭିଟା, ଯେଉଁଟାକି ନିଜେ କରିବାକୁ ଚେଷ୍ଟା କରିବ। ଯଦି ନ ହେଉଛି, ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କର, ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ସେଥିରେ ଆମେ ସବୁର PDF file ଆଉ ନୋଟ୍ସ ମୁଁ ସେଣ୍ଡ କରିଦେବି। Thank you.